ଏଇ ସବୁ ମୋ ପାଇଁ ହେଇଛି।
ହାଇ ଫ୍ରେଣ୍ଡସ୍, ଆଜି ଆମ ହୋଲି ଖେଳ ଚାଲିଛି। ହେଇଛି ଆମ ଡାର୍ଲିଂ।
Oh my God.
ନାଚିଦେ ଟିକେ।
Happy Holi.
Happy Holi.
Hi guys, ଆମେ ଆଇଛୁ ବୁଲି। ଆମ ସାଙ୍ଗରେ ଆଇଛନ୍ତି ଆମ ମ୍ୟାଡାମ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ନହେଲେ ବି ଭଲରେ ହିଁ ଅଛି। ଏ ଭିଡ଼ିଓଟି ହେଉଛି ହୋଲି ପୂର୍ବ ଦିନର। ମାମୁଁ ଏଠି ସବୁ କଲର୍ ନେଇ ଆସିଛନ୍ତି ହୋଲି ଖେଳିବା ପାଇଁ, ଆଉ ଏସବୁ ଜିନିଷକୁ ମୋ ସାନ ଯାଆ ବସି ସବୁ କଡ଼ାକଡ଼ି କରୁଛି। କାଲି ହୋଲି ଖେଳ ହବ। ଯେହେତୁ ମୁଁ ଏଡିଟ୍ କରିପାରି ନଥିଲି, ତ ଟିକେ ଲେଟ୍ରେ ଭିଡ଼ିଓ ଅପଲୋଡ଼ କରୁଛି। ମ୍ୟାରେଜ୍ ପରେ ତ ଏଇଟା ତାର ଫାଷ୍ଟ ହୋଲି। ଆସନ୍ତୁ ଦେଖିବା କେମିତି କ'ଣ ସେଲିବ୍ରେଟ୍ କରୁଛୁ ଆମେ।
ଏଇ ସବୁ ମୋ ପାଇଁ ହେଇଛି।
ତ ଏକା ସାଙ୍ଗରେ ଏ ବର୍ଷ ହୋଲି ଯୋଉ ଦିନ, ସେଇଦିନ ହିଁ ପଡ଼ିଛି ଚୈତ୍ର ମାସର ପ୍ରଥମ ମଙ୍ଗଳବାର। ଆଉ ମମି, ମାଇଁ ସମସ୍ତେ ବାହାରିଲଣି ପୂଜା କରିବା ପାଇଁ। ପୂଜା ସାରିକି ଆସିଲେ ଜଲ୍ଦି ଜଲ୍ଦି ରୋଷେଇ ବନେଇ ନେବୁ, ତାପରେ ହୋଲି ଖେଳ ଷ୍ଟାର୍ଟ ହେବ। ଆମ ସାନ ଯାଆ ଏଠି ଶାଗ ବାଛି ନେଉଛି। ଆଉ ଆଜି ଯେହେତୁ ମଙ୍ଗଳବାର ଆଉ ମମିରକାର ବି ଓଷା, ତ ସେଥିଲାଗି ଭେଜ୍ ରୋଷେଇ ହେବ, ସାଧା ସବୁ କିଛି। ମୁଁ ଏଠି ଆସିଯାଇଛି ଚୁଲି ଲଗେଇବା ପାଇଁ, ଆଉ ଚୁଲି ଲଗେଇକି ଅରୁଆ ଭାତ ବି ବସେଇ ସାରିଲାଣି। ଜଲ୍ଦି ଜଲ୍ଦି ରୋଷେଇ ସାରିଲେ ସିନା ହୋଲି ଖେଳ ଷ୍ଟାର୍ଟ କରିବୁ। ତ ଆମ ଗୃହିଣୀ ମାନଙ୍କର ତ ଥାଏ ଏଇଟା ଫାଷ୍ଟ କାମ। ଯେକୌଣସି ଅକେଜନ ହଉ, ଯେକୌଣସି ପର୍ବପର୍ବାଣୀ ଯାହା ବି ହଉ, ଆଗେ ରୋଷେଇଟା ଆଗ। ତ ସେଇଟା ସାରି ସାରିଲା ପରେ ତାପରେ ଆଉ ଯାହା କିଛି। ତ ଫାଇନାଲି ମୋର ରୋଷେଇ ବି ଶେଷ ହେଇସାରିଛି। ଆଉ ପ୍ରତିବର୍ଷ ଭଳି ଏ ବର୍ଷ ବି ମୁଁ ଆଗେ ବାପାଙ୍କ ପାଦରେ ଟିକେ ଫଗୁ ଲଗେଇକି ମୁଁ ତାଙ୍କୁ ପ୍ରଣାମ କରିକି ମୋର ହୋଲି ଷ୍ଟାର୍ଟ କରୁଛି। ତାପରେ ମମି, ସାନ ବାପା, ସାନ ମମି, ମାଇଁ ଆଉ ପତିଦେବ, ଏଇମାନଙ୍କୁ ହିଁ ମୁଁ ଆଗେ ଅବିର ଲଗେଇକି ପ୍ରଣାମ କରେ, ତାପରେ ଯାଇ ମୋର ହୋଲି ଖେଳ ଷ୍ଟାର୍ଟ ହୁଏ। ଗଲା ବର୍ଷ ବି ମୁଁ ଗୋଟେ ଲଙ୍ଗ ଭିଡ଼ିଓ ବନେଇଥିଲି ହୋଲିର, ଆପଣମାନେ ଦେଖିଥିବେ କେହି କେହି। ଆଉ ଯେହେତୁ ସମସ୍ତେ ଆଜି ବିଜି ଥିଲେ, ତ ମୋ ମମିଙ୍କୁ ସେଥିଲାଗି ଦେଇଥିଲି ଟିକେ ଭିଡ଼ିଓ ବନେଇବା ପାଇଁ। ଆଉ ମମି ତ ଠିକସେ କିଛି ଜାଣିନଥିଲେ। ମମି, ମାଇଁ ଦି ଜଣ ହିଁ ମୋ ଭିଡ଼ିଓକୁ ପୁରା ଖରାପ କରିନେଲେ। କ୍ୟାମେରା ଆଗରେ ହିଁ ଆଙ୍ଗୁଠି ରଖିଦେଇଛନ୍ତି, ଆପଣମାନେ ଦେଖିପାରୁଥିବେ। ଯାହା ବି ହଉ, ଯାହି ତାଇକି ଭିଡ଼ିଓ ଟିକେ ବନେଇ ନେଇଛି। ତ ଏତିକି ହିଁ ଥିଲା ଆମର ଗୁରୁଜନ ମାନଙ୍କ ସହିତ ହୋଲି ସେଲିବ୍ରେସନଟା। ତାପରେ ଆସିଗଲେ ବବି ଆଣ୍ଟି, ଦିଶା, ଏମାନଙ୍କ ସହିତ ଚାଲିଲା ପୁରା ହୋଲିର ମସ୍ତି। ସତ କଥା ସାଙ୍ଗମାନେ, ମତେ ହୋଲି ଖେଳିବାକୁ ଏତେ ପସନ୍ଦ ଲାଗେନି। ଆ ମାନେ ନୁହେଁ ଯେ ମୁଁ ହୋଲି ଖେଳେନି। ମାନେ ମ୍ୟାରେଜ ପୂର୍ବରୁ ହୋଲି ଖେଳେ, କିନ୍ତୁ ଜଷ୍ଟ ଏମିତି ଫଗୁରେ ଟିକେ, କାରଣ ଆମ ଓଡ଼ିଆ ପରମ୍ପରାକୁ ବଜାୟ ରଖିବା ପାଇଁ। ଆଉ ହଁ, ଆମ ଘର ପାଖରେ ଜଣେ ଭାଉଜ, ତାଙ୍କ ନାଁ ଲକ୍ଷ୍ମୀ ଭାଉଜ ଆମେ ଡାକୁ। ସେ ତ ଏବେ ମୋ ଭିଡ଼ିଓ ଦେଖୁଥିବେ କି ନାହିଁ ମୁଁ ଜାଣିନି। ଆଜି ମୁଁ ତାଙ୍କୁ ବହୁତ ମିସ୍ କରୁଥିଲି, କାରଣ ହୋଲି ଦିନ ଆମେ ତାଙ୍କୁ ଦେଖି ଲୁଚଉ, କାହିଁକି ନା ସେ ପୁରା ଏମିତି ରଙ୍ଗ ବୋଳିବେ ଯେ ପୁରା କହିବାର ନାହିଁ। ବହୁତ ଦିନ ହେଲା ତାଙ୍କ ସହିତ ଦେଖା ହେଇନି। ଆଜି ତାଙ୍କ କଥା ଟିକେ ମନେ ପଡି ଯାଇଥିଲା ଦିଶା ଆଉ ବବି ଆଣ୍ଟିକୁ ଦେଖିକି। ଖାସ କରି ହୋଲି ପର୍ବଟା ଯେହେତୁ ସେଲିବ୍ରେଟ କରିବାନି କି, କିନ୍ତୁ ଏଇ ଫଗୁରେ ଜଷ୍ଟ ଟିକେ ଟିକେ ଏମିତି ଖେଳି ନଉ, କିନ୍ତୁ ଏମିତି କେବେ ବି ଖେଳ ହେଇନଥିଲା। ଏଇ ବର୍ଷ ଖାସ କରି ବବି ଆଣ୍ଟି ଆଉ ଦିଶା ଏମାନେ ସବୁ ଆସିଲେ ହେରି, ଆଉ ଏ ବର୍ଷ ହୋଲି ପୁରା ଏତେ ମଜା ମସ୍ତି ହୋଇଛି କହିବାର ନାହିଁ।
ହାଇ ଫ୍ରେଣ୍ଡସ୍, ଆଜି ଆମ ହୋଲି ଖେଳ ଚାଲିଛି। ହେଇଛି ଆମ ଡାର୍ଲିଂ। ନାଚିଦେ ଟିକେ। ମାଇଁ, ଦିଦି ମୁଣ୍ଡରେ ପଡ଼ିଲାନି। ଆସ ଏଠିକି ଆସ। ଲଗା ଲଗା ଲଗା, ସରି, ଲଗା ଦେଖି ହେଇଗଲା। ହାଇ ହାଇ।
ମାମୁକୁ କେହି ରଙ୍ଗ କରୁନ? ମାମୁକୁ ଟିକେ ରଙ୍ଗ କରୁନ। ମାମୁକୁ ଟିକେ ରଙ୍ଗ।
ତ ଆମ ସମସ୍ତଙ୍କର ଏମିତି ରୂପ ଦେଖିକି ଲାଡ ଏଠି ପୁରା ଡରିଗଲା, ସେଥିଲାଗି ତା ବାବା ଏଠି ତାକୁ ଆଣିକି ତା ପାଖେ ବସେଇଛନ୍ତି। ଇଏ ହେଲେ ସାନାପା। ସାନାପା ମାନେ ମୋ ସାନ ଶ୍ୱଶୁର। ସାନାପା ଆଉ ସାନ ଅମିକୁ ରଙ୍ଗ ଲଗେଇବା ସହିତ ଫଟୋ ବି କିଛି ଉଠେଇ ନେଲୁ। ଇନଷ୍ଟା ଆଉ ହ୍ୱାଟ୍ସଆପରେ ପୁଣି ଷ୍ଟାଟସ୍ ଦିଆହବ ନା ନାଇଁ? ତ ଏମାନେ ଏମିତି ହୋଲି ଖେଳିଲେ ଯେ ରଙ୍ଗ ଫଗୁ ସବୁ ଶେଷ ହେଇଗଲା, ପୁଣି ଥରେ ଅଣାଗଲା ଯାଇକି। ତ ଆମର ଏମିତି ରୂପ ଦେଖିକି ଲାଡୁ ତ ମୋ ପାଖକୁ ବିଲକୁଲ ବି ଆସୁନଥାଏ। ମମିଙ୍କ ପାଖକୁ ଟିକେ ଗଲା, କିନ୍ତୁ ମମିଙ୍କ ମୁହଁକୁ ଚାହୁଁନଥାଏ ଜମା। ତାପରେ ତା ବାବା ଏଠି ତାକୁ ଆଣିକି ଚୁଲି ପାଖେ ବସେଇ ନେଲା ଆଉ କହିଲେ କି ନେ, ତୁ ଟିକେ ରୋଷେଇ କରିନେ। ଆଉ ହଁ, ଏଇଠି ଜଣେ ମା ବାକି ରହିଯାଇଥିଲେ। ଆର ବର୍ଷ ବି ତାଙ୍କୁ ଡିଟୋ ଏଇ ଜାଗାରେ ଏଇଠି ହିଁ ବସେଇକି ଏମିତି ହିଁ କଲର କରିଥିଲୁ, ଆଉ ଆଜି ବି। ଆଉ ଦେଖନ୍ତୁ, ସେ ପୁରା ସୁନା ପିଲା ଭଳିଆ ଦେଖେଇ ନଉଛନ୍ତି। ଏମିତିକା ଲୋକମାନଙ୍କ ସହିତ ହୋଲି ଖେଳିବାକୁ ମଜା ତ ବହୁତ ଲାଗିବ ନା, କହୁନାହାନ୍ତି? ଆଉ ହଁ, ଯୋଉମାନେ ବି ଭିଡ଼ିଓ ଦେଖୁଛନ୍ତି, ନିଶ୍ଚୟ କମେଣ୍ଟ କରି କହିବେ ମା ଆମର କେମିତି ଦେଖାଯାଉଛନ୍ତି। ଏତେ ସୁନ୍ଦର କଲର ଲଗେଇକି ନିଶ୍ଚୟ ସୁନ୍ଦର ଦେଖାଯାଉଛନ୍ତି ନା? ଖାଲି ସିଏ ନୁହନ୍ତି, ଆମେ ସମସ୍ତେ କେମିତି ଦେଖାଯାଉଛୁ ନିଶ୍ଚୟ କମେଣ୍ଟ କରିବେ। ତାପରେ ଆଉ ଯାହା ଟିକେ ରୂପ ବାକି ଥିଲା, ମୋ ସାନ ଦିଅର ଆସିକି ସେତକ ବି ଫୁଲଫିଲ୍ କରିନେଲେ। ଏମିତି ଥିଲା କିଛି ଆମର ହୋଲି ସେଲିବ୍ରେସନ। ଆଉ ହଁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚିନ୍ତ କରିବେ।
ଦେଖନ୍ତୁ ପାଳଭୂତ ଭୂତୁଣୀଙ୍କ।
ସରିଲା ପରେ ଗାଧୁଆ ପାଧୁଆ ହେଇକି ଆସିକି ବବି ଆଣ୍ଟି ଏଠି ଗୋଟେ କ'ଣ ଗୋଟେ ପାଗ କରୁଛନ୍ତି। କ'ଣ ପାଗ ଦେଖାଯାଉନି, ଅନ୍ଧାର ହେଉଛି। ଟିକେ ଟିକେ ଦେଖାଗଲା। ବାପ, ଟେଷ୍ଟି ଟେଷ୍ଟି। କ'ଣ କ'ଣ ଚକଟିଛ ଏଠି ଟିକେ କହିଦଉନ।
ଆମ୍ବୁଲ, କଞ୍ଚା ଲଙ୍କା, ଆଜି ଓଷା ତ।
ମଙ୍ଗଳବାର ଓଷା ବୋଲି ଅରୁଆ ଭାତ ଡାଲମାରେ ଖିଆ ହବ। ଆଉ ଟିକେ ପାଣି କଲନି, ଏତିକି ପାଇବନି। ସମସ୍ତେ ଏଇନା ହାପୁଡ଼ି ଦେଇଯିବେ। ଚୁନୁ ଆଗୁଆ ଖାଇ ଦେଇଛନ୍ତି, ଆଉ ବାକି ଏମାନେ ଖାଇ ପିଇକି ଶୋଇଛନ୍ତି। ଏଠି ମ୍ୟାଡ଼ାମ୍ କ'ଣ ଭୂତୁଣୀ ହେଇକି ବସିଛନ୍ତି। ମ୍ୟାଡ଼ାମ୍, ଆପଣ କ'ଣ କରୁଛନ୍ତି ଏଠି? ହଁ, ଏଠି ଚୁଟିଟାକୁ କ'ଣ ଶୁଖିଆ ଚାଲିଛି। ଆଇଲଣି? ନାଇଁ, ଏଠି ଲମ୍ବା ଚଉଡ଼ା କଦଳୀ ଖଲି ନେଇ ଆଇଲେ।
ହୋଲି ଖେଳି ଖେଳି ଖାଇସାରିବା ପରେ ଯୋଉ ନିଦ, କଣ ଆଉ କହିବି। ସମସ୍ତେ ଶୋଇପଡ଼ିଛନ୍ତି, ମୁଁ କାହାର ବି ଭିଡ଼ିଓ ବନେଇଲିନି, ଏଠି କେବଳ ମାଇଁଙ୍କୁ ପାଇଲି। ଆରେ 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 ଆରେ, ଆମେ ସିନା ଏଠି ଖାଇ ପିଇକି ଟିକେ ରେଷ୍ଟ ନେଲୁ, କିନ୍ତୁ ଏଠି ବାବୁ ଦେଖୁନାହାନ୍ତି, ହୋଲି ଖେଳି ଖେଳି ମୁହଁଟା ଟିକେ ଖରାପ ହେଇଯାଇଥିଲା। ସେଥିଲାଗି ଫେସ୍ ଟାକୁ ମେକଅପ୍ ସେକଅପ୍ କରି, ଫେସିଆଲ କରି ଏଠି ବାହାରି ପଡ଼ିଲେ କୁଆଡେ ଯିବାକୁ। ତ କୁଆଡେ ଯାଉଛନ୍ତି, ଆସୁନାହାନ୍ତି ଶୁଣିବା ତାଙ୍କରି ମୁହଁରୁ ଡାଇରେକ୍ଟଲି କଣ କହୁଛନ୍ତି। ଆଉ ହଁ, ଭୁଲିବେନି, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ ନିଶ୍ଚିନ୍ତ କରିବେ। ଜୟ ଜଗନ୍ନାଥ।
ଆମେ ଆଇଛୁ ବୁଲି, ଆମ ସାଙ୍ଗରେ ଆଇଛନ୍ତି ଆମ ମ୍ୟାଡ଼ାମ। ଆଉ କୁଆଡ଼େ କୁଆଡ଼େ ବୁଲୁଛୁ ଦେଖ। ଇଏ ହେଉଛି ଆମର କ'ଣ ବା ଆମର ଏଇଟା ଆମର କ'ଣ ବା ଆମର ଏଇଟା ଆମର ଯାଉଛି କ'ଣ, ଏଇଟା ହେଉଛି ନୂଆଗାଁ ପେଟ୍ରୋଲ ଟାଙ୍କି। ନୂଆଗାଁ ପାଖରେ ଅଛୁ। ଆଉ ଏଇଠି ତାପରେ ନୂଆଗାଁ ଟପିଲୁ। ବହୁତ ଦିନ ପରେ ଆଇଛନ୍ତି ନୂଆଗାଁ ଗାଁ, ସେ ବି ଜାଣିନାହାନ୍ତି। କହିଲା ନୂଆଗାଁ ଜାଣିନାହାନ୍ତି, କହିଲେ କହିବେ କହିଲା ନୂଆଗାଁ ଜାଣିନାହାନ୍ତି। ବହୁତ ପାଖ ତାଙ୍କ ଘର ହେଉଛି ବାଙ୍କୁଆଳ, କିନ୍ତୁ ନୂଆଗାଁ ଜାଣିନାହାନ୍ତି। ଶିଶୁପାଳ ବି ଜାଣିନାହାନ୍ତି, କାରଣ ନାଁ ଶୁଣିଛନ୍ତି କିନ୍ତୁ ଜାଣିନାହାନ୍ତି। ଏଇଠି ହେଉଛି ଶିଶୁପାଳ ହେଲା। ଆଉ ଆମେ ଏଇଠି ବୁଲୁଛୁ ଏଇଠି ବାଇକରେ। ଆଉ ଭଲ କ'ଣ କହୁନାହାନ୍ତି? ଆଉ ଲାଇଟ୍ଟା ଟିକେ ପଡ଼ିଯାଉଛି, ଅବଶ୍ୟ ଖରାପ ଭାବିବେନି। ହଉ ହଉ, ଠିକ୍ ଅଛି, ହଉ।